ଭୁବନେଶ୍ୱରରେ ଅବସ୍ଥିତ ପ୍ରସିଦ୍ଧ ତଥା ପୁରାତନ ଶ୍ୟାମାଶଙ୍କର ମଠରେ ପବିତ୍ର ଝୁଲଣ ଯାତ୍ରା ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ନାମକୀର୍ତ୍ତନ ଠାରୁ ଆରମ୍ଭ କରି ନାନା ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ପ୍ରତ୍ୟେକ ଦିନ ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ମଠରେ ପୂଜିତ ଶ୍ରୀବାଳ ଗୋପାଳ ଏବଂ ଗୁରୁଦେବ ଶ୍ରୀ ଶ୍ରୀ ଓଙ୍କାରନାଥ ସୀତାରାମ ଦେବଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଶ୍ରୀ ବାଳଗୋପାଳଙ୍କୁ ଝୁଲଣ କୁଞ୍ଜକୁ ଅଣାଯାଇ ସେଠାରେ ଭୋଗ ନୈବେଦ୍ୟ ଅର୍ପଣ ସହ ଆଳତି ପ୍ରଦାନ କରାଯିବା ପରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଝୁଲା ଯାଇଥିଲା। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଉପସ୍ଥିତ ରହିବା ସହିତ ପ୍ରଭୁଙ୍କ ନାମ କୀର୍ତ୍ତନ ଠାରୁ ଆରମ୍ଭ କରି ଗୁରୁ ଭାଇ ଭଉଣୀମାନେ ସୁନ୍ଦର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ମଠର ସେବାୟତ ଶ୍ରୀ ଅନିରୁଦ୍ଧ ପଣ୍ଡା ଏବଂ ଶୁଭଦୀପ ଦ୍ୱିବେଦୀ ସମସ୍ତ ପୂଜାନୀତି ସମ୍ପନ୍ନ କରିଥିବା ବେଳେ ମଠର ମୁଖ୍ୟ ଶ୍ରୀ ଅରୁଣ କୁମାର ଗାଙ୍ଗୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବଟି ସୁରୁଖୁରୁରେ ସମାପନ ହୋଇଥିଲା। ଏହା ସହିତ ସମ୍ପାଦକ ଶ୍ରୀ ଜୟଦେବ ପଣ୍ଡା, ସୁବୀର ବାନାର୍ଜୀ, ପୂର୍ଣ୍ଣଚନ୍ଦ୍ର ସାହୁ, ମନୋରଞ୍ଜନ ମିଶ୍ର, ଶ୍ରୀ ପ୍ରଶାନ୍ତ ପରିଡ଼ା, ଦିବ୍ୟେନ୍ଦୁ ଚକ୍ରବର୍ତ୍ତୀ, ଚନ୍ଦ୍ରଭାନୁ ଚାଟାର୍ଜୀ, କୁମାର ଗୌରହରି, ଶ୍ରୀମତୀ ତ୍ରିବେଣୀ ଗାଙ୍ଗୁଲି, ଛନ୍ଦା ଚାଟାର୍ଜୀ, ପ୍ରତିଭା ଦେବୀ, ମୀରା ଦେବୀ, ନମିତା ମିଶ୍ର ଏବଂ ଅନେକ ଗୁରୁ ଭାଇ ଭଉଣୀଙ୍କ ଉପସ୍ଥିତିରେ ଉକ୍ତ ଝୁଲଣ ଯାତ୍ରା ଅତି ସୁନ୍ଦର ଭାବରେ ପାଳିତ ହୋଇଥିଲା।
ଅରୁଣ କୁମାର ଗାଙ୍ଗୁଲି, ସଭାପତି। ଏଇ ଝୁଲଣ ଯାତ୍ରା 5 ଦିନରେ ଆଜି ସମାପ୍ତ ହେଇଛି। ଏଇ ଝୁଲଣ ଯାତ୍ରାରେ ସବୁଦିନ ଠାକୁର ଆସନ୍ତି, ତଳେ ସର୍ବସାଧାରଣଙ୍କୁ, ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ନାମଗାନ ହୁଏ। ପୁଣି ସନ୍ଧ୍ୟାବେଳେ ସେ ତାଙ୍କର ଯଥାସ୍ଥାନ ମନ୍ଦିରରେ ଚାଲିଯାଆନ୍ତି। ଏଇ 5 ଦିନ ହେବା ପରେ ଆଜି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ବହୁ ଭକ୍ତ ବହୁ ଭାବରେ ଆସି ଆନନ୍ଦର ସହିତ ନାମଗାନ କରିକିନା ତାଙ୍କୁ ପାଛୋଟି ନେଇ ମନ୍ଦିରକୁ ପହଞ୍ଚେଇଛନ୍ତି।
ଭୁବନେଶ୍ୱର ସ୍ଥିତ ଶ୍ୟାମାଶଙ୍କର ମଠରେ ମୁଁ ସଭାପତି ଜୟଦେବ ପଣ୍ଡା। ଦୀର୍ଘ 5 ଦିନ ଧରି ଭଗବାନ ଶ୍ରୀକୃଷ୍ଣଙ୍କର ଝୁଲଣ ଉତ୍ସବ ଚାଲି ଆସିଥିଲା। ଆଜି ତାର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ଆମେମାନେ ସମସ୍ତେ ପ୍ରେମରେ, ଭକ୍ତିରେ ବହୁତ ଉତ୍ଫୁଲ୍ଲିତ ହେଇଯାଇଛୁ। କିନ୍ତୁ ମନ ଟିକେ ଦୁଃଖ ହେଉଛି ଏଥିପାଇଁ ଯେ ଆଜି ଝୁଲଣଟି ଶେଷ ହେଇଯାଇଛି। ଏଇ 5 ଦିନ ଧରି ଯେଉଁ ଉତ୍ସବଟି ଚାଲିଥିଲା, ଏଥିରେ ବହୁ ଭକ୍ତ, ଗୁରୁ ଭାଇମାନେ ବହୁତ ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରିଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାୟବତୀ ଟିଭି।